ଭଗବାନ ନିବେଦନ କରୁଛନ୍ତି। ପ୍ରଭୁ କରେ ସଙ୍ଗ ଚକ୍ର ଧାରୀ ଏ ହରି ଜୟ ନୀଳାଦ୍ରି ବିହାରୀ। ପ୍ରଭୁ କରେ ସଙ୍ଗ ଚକ୍ର ଧାରୀ ଏ ହରି ଜୟ ନୀଳାଦ୍ରି ବିହାରୀ। ପ୍ରଭୁ କରେ ସଙ୍ଗ ଚକ୍ର ଧାରୀ ଏ ହରି ଜୟ ନୀଳାଦ୍ରି ବିହାରୀ। ଆହୁରି ଦୁଷ୍ଟ ନାଶି ସନ୍ଥ ପୁଣି ହେଉ ଧରିବା ପାଇଁ, ପ୍ରଭୁ ଇଏ ଦୁଷ୍ଟ ନାଶି ସନ୍ଥ ପୁଣି ପାଡ଼ିବାର ପାଇଁ ବିଜେ କରିଅଛ ନୀଳଗିରି ଏ ହରି ଜୟ ନୀଳାଦ୍ରି ବିହାରୀ। କରେ ସଙ୍ଗ ଚକ୍ରଧାରୀ ଏ ହରି ଜୟ ନୀଳାଦ୍ରି ବିହାରୀ। ପ୍ରଭୁ କରେ ସଙ୍ଗ ଚକ୍ରଧାରୀ ଏ ହରି ଜୟ ନୀଳାଦ୍ରି ବିହାରୀ। ଆହୁରି ସୀତା ମାତା ଧର ସୂତା ବାହାନର ଭକ୍ଷ ଡାକିଲା ରତେ। ସୀତା ମାତା ଧର ସୂତା ବାହାନର ଭକ୍ଷ ଡାକିଲା ରତେ।
ସୀତାମାତା ଧର ସୂତା ବାହନର ଭକ୍ଷ ଡାକିଲା ଆରତେ। ସୀତାମାତା ଧର ସୂତା ବାହନର ଭକ୍ଷ ଡାକିଲା ଆରତେ।
ଆହୁରି ସୀତା ମାତା ଧର ପୁଣି ହେ ସୂତା ବାହାନର ଆହୁରି ଭକ୍ଷ ଡାକିଲା ରତେ। ଆହୁରି ରଥାଙ୍ଗ ବେଶିଲ ପୁଣି ହେ ଅରାତି ନାଶିଲ, ତାଙ୍କୁ ରକ୍ଷା କରିଛ ତୁରିତେ ହେ ହରି ଜୟ ନୀଳାଦ୍ରି ବିହାରୀ। କରେ ସଙ୍ଗ ଚକ୍ରଧାରୀ ଏ ହରି ଜୟ ନୀଳାଦ୍ରି ବିହାରୀ।
କରେ ସଙ୍ଗ ଚକ୍ରଧାରୀ ହେ ହରି ଜୟ ନୀଳାଦ୍ରି ବିହାରୀ। ପ୍ରଭୁ କରେ ସଙ୍ଗ ଚକ୍ରଧାରୀ ହେ ହରି ଜୟ ନୀଳାଦ୍ରି ବିହାରୀ।
ଭକ୍ତ କଣ ବାଣୀ କହୁଛନ୍ତି? ସୀତା ମାତା ଧର ସୂତା ବାହାରର ଭକ୍ଷ ଡାକିଲା ରତେ, ରଥାଙ୍ଗ ବେଶିଲ ରାତି ନାଶିଲ ରକ୍ଷା କରିଛ ତୁରିତେ। ଆଜ୍ଞା ସୀତାଙ୍କର ମାତା ହଉଛନ୍ତି କି ସେ ଆଜ୍ଞା ପୃଥିବୀ। କେମିତି ନା ଏ ପୃଥିବୀରୁ ମା ସୀତା ଜନ୍ମଲାଭ କରିଛନ୍ତି। ସୀତା ମାତା ଧର, ଧରବନ୍ଦ ଆଜ୍ଞା ପର୍ବତ। ସୀତା ମାତା ଧର ସୂତା, ପର୍ବତର ସୂତା ଲାଗେ ସେ ପାର୍ବତୀ। ସୀତା ମାତା ଧର ସୂତା ବାହନ, ପାର୍ବତୀଙ୍କର ବାହନ ହେଲା ସିଂହ। ସିଂହର ଭକ୍ଷ ହେଉଛି ଆଜ୍ଞା ଗଜ। ଯେତେବେଳେ ଗଜ ତୃଷା ନିବାରଣ କରିବା ପାଇଁ ସରୋବର ନିକଟରେ ପ୍ରବେଶ କରିଥିଲା, ସେହି ସମୟରେ କୁମ୍ଭୀର ଆସି ଗଜର ପାଦଟାକୁ ଜାବୁଡ଼ିକି ଧରିଥିଲା। ଧରିବା ଦ୍ୱାରା ଭକ୍ତ ଗଜ ମହାରାଜ ପ୍ରଭୁଙ୍କୁ ଡାକ ପକେଇଥିଲେ, କହିଲେ ପ୍ରଭୁ ହେ ବିପଦ ଭଞ୍ଜନ, ଏ ବିପଦରୁ ମତେ ରକ୍ଷା କର ପ୍ରଭୁ, ଏ ବିପଦରୁ ମତେ ରକ୍ଷା କର। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର କ'ଣ କରିଥିଲେ? ରଥାଙ୍ଗ ବେଶିଲ ରାତି ନାଶିଲ ରକ୍ଷା କରିଛ ଦୁରିତେ। ରଥର ଅଙ୍ଗଲା ଚକ୍ର, ରଥର ଅଙ୍ଗଲା ଚକ୍ର, ଚକ୍ର ଦ୍ୱାରା ଗଜର ଶତ୍ରୁ କୁମ୍ଭୀରକୁ ବିନାଶ କରି ହେ ମହାପ୍ରଭୁ ଆପଣ ଗଜକୁ ରକ୍ଷା କରି କୁମ୍ଭୀରକୁ ବଧ କରିଥିଲେ। ହେ ମହାପ୍ରଭୁ, ଆଜି ଭକ୍ତ କହୁଛନ୍ତି, ଆଜି ଯେଉଁ ମା ଆଜି ମୃତ୍ୟୁବରଣ କରିଛନ୍ତି, ହେ ମହାପ୍ରଭୁ ଆପଣ ଯେମିତି ଗଜକୁ ରକ୍ଷା କରିଥିଲେ ସେ ମାକୁ ମଧ୍ୟ ସେ ପ୍ରକାର ରକ୍ଷା କରନ୍ତୁ। ଆଉ ବୋଧେ ଭକ୍ତ କଣ ବୋଲି କହୁଛନ୍ତି? ଆହୁରି ନାକ ଲୋକ ରାଜ ତନୁଜ ଅଗ୍ରଜ ଯାୟା ଚିନ୍ତିଲା କୁଲେ, ନାକ ଲୋକ ରାଜ ତନୁଜ ଅଗ୍ରଜ ଯାୟା ଚିନ୍ତିଲା କୁଲେ।
ନାକଲୋକ ରାଜ ତନୁଜ ଅଗ୍ରଜ ଜୟା ଚିନ୍ତିଲା ଆକୁଳେ। ନାକଲୋକ ରାଜ ତନୁଜ ଅଗ୍ରଜ ଜୟା ଚିନ୍ତିଲା ଆକୁଳେ।
ଆହୁରି ନାକ ଲୋକ ରାଜ ପୁଣି ତନୁଜ ଅଗ୍ରଜ ଆହୁରି ଯାୟା ଚିନ୍ତିଲା କୁଲେ। ଆହୁରି ଲଜ୍ଜା ନିବାରଣ ପୁଣି ହେ ଅବଳା ତାରଣ, ତାଙ୍କୁ କୋଟି ବସ୍ତ୍ର ଦେଲ ହେଳେ ହେ ହରି ଜୟ ନୀଳାଦ୍ରି ବିହାରୀ। କରେ ସଙ୍ଗ ଚକ୍ରଧାରୀ ହେ ହରି ଜୟ ନୀଳାଦ୍ରି ବିହାରୀ। ଭକ୍ତ ଆଉ ବୋଧେ କଣ ବୋଲି କହୁଛନ୍ତି? ନାକ ଲୋକ ରାଜ ତନୁଜ ଅଗ୍ରଜ ଜାୟା ଚିନ୍ତିଲା କୂଳେ। ନାକ ବନ୍ଦା ଆଜ୍ଞା ସ୍ୱର୍ଗ। କିପରି? ସ୍ୱରବୟଂ ସ୍ୱର୍ଗ ନାକ, ନାକ କି ସ୍ୱର୍ଗ? ସ୍ୱର୍ଗର ଲୋକ ହେଲେ ଦେବତା, ଦେବତା ମାନଙ୍କ ଉପରେ ରାଜା ହେଲେ କି ସେ ଇନ୍ଦ୍ର, ଇନ୍ଦ୍ରଙ୍କର ତନୁଜ ଯିଏକି ଅର୍ଜୁନ, ଅଗ୍ରଜ ଯେ ବଡ଼ ଭାଇ ଯିଏକି ଯୁଧିଷ୍ଠିର ମହାରାଜ, ଜାୟବନ୍ଦେ ସ୍ତ୍ରୀ ଯିଏକି ଦ୍ରୌପଦୀ କନ୍ୟା। କୁରୁ ସଭାସ୍ଥଳରେ ଦ୍ରୌପଦୀ କନ୍ୟାଙ୍କୁ ଦୁର୍ଯ୍ୟୋଧନଙ୍କର ଆଦେଶ କ୍ରମେ ଯେତେବେଳେ ଦୁଶାସନ ମା ଭଗବତୀ କୃପାମୟୀ ଦ୍ରୌପଦୀ ମାତାଙ୍କର ଯେତେବେଳେ ବସ୍ତ୍ରକୁ ଉଲଗ୍ନ କରୁଥିଲା, ସେହି ସମୟରେ ଭଗବତୀ କୃପାମୟୀ ମା ଦ୍ରୌପଦୀ ଭଗବାନଙ୍କୁ ଡାକ ପକେଇଲେ, କହିଲେ ପ୍ରଭୁ ହେ ବିପଦ ଭଞ୍ଜନ, ଏ ବିପଦରୁ ମତେ ରକ୍ଷା କର ପ୍ରଭୁ, ଏ ବିପଦରୁ ମତେ ରକ୍ଷା କର। ସେହି ସମୟରେ ଭଗବାନ କଣ କରିଥିଲେ? ଆରେ ଗୋଟିଏ ବସ୍ତ୍ର ନୁହଁ, ଗୋଟିଏ ବସ୍ତ୍ର ନୁହଁ, କୋଟି କୋଟି ବସ୍ତ୍ର ପ୍ରଦାନ କରି ଏ ସ୍ତ୍ରୀ ଜାତିର ସମ୍ମାନକୁ ରକ୍ଷା କରିଥିଲେ ଶ୍ରୀ ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣଚନ୍ଦ୍ର। ଆଜି ଭକ୍ତ କହୁଛନ୍ତି ମହାପ୍ରଭୁ ଯେମିତି ଆଜି ଆମର ମା ମୃତ୍ୟୁବରଣ କରିଛନ୍ତି, ଭକ୍ତ ବୃନ୍ଦମାନଙ୍କୁ ମଧ୍ୟ ରକ୍ଷା କରନ୍ତୁ ହେ ମହାପ୍ରଭୁ। ଆଉ ପଦେ ଭକ୍ତ କଣ ବୋଲି କହୁଛନ୍ତି? ଆହୁରି ବୋଲେ ହୃଦାନନ୍ଦ ବେନି ଜନ୍ମ ମନ୍ଦ ମୋହ ଯା ମିଳୁ ଅଧିକ, ବୋଲେ ହୃଦାନନ୍ଦ ବେନି ଜନ୍ମ ମନ୍ଦ ମୋହ ଯା ମିଳୁ ଅଧିକ।
ବୋଲେ ହୃଦାନନ୍ଦ ବେନି ଜନ୍ମ ମନ୍ଦ ମୋ ଯା ମିଳୁ ଅଧିକ।
ଆହୁରି
ବୋଲେ ହୃଦାନନ୍ଦ ବେନି ଜନ୍ମ ମନ୍ଦ ମୋ ଯା ମିଳୁ ଅଧିକ।
ଆହୁରି ବୋଲେ ହୃଦାନନ୍ଦ ପୁଣି ବେନି ଜନ୍ମ ମନ୍ଦ ଆହୁରି ମୋ ଯା ମିଳୁ ଅଧିକ। ଆହୁରି କେ କି ପ୍ରିୟ ପୁଷ୍ପ ପୁଣି ହେ ଉଦ୍ଭବ ବାନ୍ଧବ, ମତେ କୁମର ଭୟରୁ ରଖ ହେ ହରି ଜୟ ନୀଳାଦ୍ରି ବିହାରୀ, କରେ ସଙ୍ଗ ଚକ୍ରଧାରୀ ହରି ଜୟ ନୀଳାଦ୍ରି ବିହାରୀ। ଭକ୍ତ କଣ ବୋଲି କହୁଛନ୍ତି? ବୋଲେ ହୃଦାନନ୍ଦ ବେନି ଜନ୍ମ ମନ୍ଦ ମୋ ଯା ମିଳୁ ଅଧିକ, କେ କି ପ୍ରିୟ ପୁଷ୍ପ ଉଦ୍ଭବ ବାନ୍ଧବ କୁମର ଭୟରୁ ରଖ। ହୃଦାନନ୍ଦ ନାମକ ଭକ୍ତ କହୁଛନ୍ତି ପ୍ରଭୁ ଆରେ ଅଜାମିଳ କି ପାପୀ, ତାଠାରୁ ମୁଁ ଅଧିକ ପାପୀ, ମୋ ଯା ମିଳୁ ଅଧିକ। କେ କି ପ୍ରିୟ ପୁଷ୍ପ, କେ କି ଯେ ମୟୂର, ମୟୂରର ପ୍ରିୟ ହେଉଛି ମେଘ, ମେଘର ପୁଷ୍ପ ହେଉଛି ଜଳ, ଜଳରୁ ଜାତ ହେଉଛି ପଦ୍ମ, ପଦ୍ମର ବାନ୍ଧବ ହେଲା ସୂର୍ଯ୍ୟ, ସୂର୍ଯ୍ୟଙ୍କର ପୁତ୍ର ହେଉଛନ୍ତି କି ସେ ଶନି ଆଉ ଯମ। ଏଣୁ ଭକ୍ତ କରେ ପ୍ରଭୁ ଏ ଶନି ଦଶା ଆଉ ଯମ ଭୟରୁ ମତେ ରକ୍ଷା କରନ୍ତୁ ହେ ମହାପ୍ରଭୁ।